ପ୍ରଚଣ୍ଡ ଖରାରେ 2 କିଲୋମିଟର ଚାଲିଲେ 80 ବର୍ଷୀୟ ବୃଦ୍ଧା, ମାତ୍ର 500 ଟଙ୍କା ଭତ୍ତା ପାଇଁ। ଭତ୍ତା ପାଇଁ ଚାଲିଛି ଏ ସଂଘର୍ଷ। କିଛିଦିନ ପୂର୍ବେ ଜଣେ ବୃଦ୍ଧା ଚୌକି ସାହାରାରେ ଚାଲି ଚାଲି ଭତ୍ତା ପାଇ ଯାଉଥିବା ଭିଡିଓ ସାମାଜିକ ଗଣମାଧ୍ୟମରେ ଚହଳ ପକାଇଥିବା ବେଳେ କୋକସରା ବ୍ଲକର ଜଣେ ହିତାଧିକାରୀ ଭତ୍ତା ପାଇଁ ଦୀର୍ଘ 5 କିଲୋମିଟର ଚାଲି ଚାଲି ଯିବା ଦୃଶ୍ୟ ସରକାରଙ୍କ ବ୍ୟବସ୍ଥା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲା। ପୁଣି ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେସିଙ୍ଗା ବ୍ଲକର ପର୍ଥଲା ପଞ୍ଚାୟତରେ। ପର୍ଥଲା ପଞ୍ଚାୟତର ପଦ୍ମାବତୀ ବଡ଼ ନାମକ ଏକ 80 ବର୍ଷୀୟ ବୃଦ୍ଧା ନିଜର 500 ଟଙ୍କା ଭତ୍ତା ପାଇଁ 2 କିଲୋମିଟର ଚାଲି ଚାଲି ଯିବା ଓ ଭତ୍ତା ନ ପାଇ ଘରକୁ ଫେରିଆସିବା ଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ପଦ୍ମାବତୀଙ୍କ ବୟସ 80 ବର୍ଷ। ଅଣ୍ଟା ସିଧା ହେଉନି, ନଇଁ ନଇଁ ଯାଉଛନ୍ତି ପଦ୍ମାବତୀ। ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପକୁ ବେଖାତିର କରି ମାତ୍ର 500 ଟଙ୍କା ପାଇଁ ଖରାରେ ରାସ୍ତାରେ ଚାଲି ଚାଲି ଯିବାର ଦୃଶ୍ୟ ଲୋକଙ୍କୁ ଆନ୍ଦୋଳିତ କରିଥିଲା। 80 ବର୍ଷ ବୟସରେ ମୁଁ ଆଉ କ'ଣ କାମ କରିପାରିବି? ଏହି ଭତ୍ତା ଟଙ୍କା ଉପରେ ହିଁ ମୋର ଭରସା। ଆଗ ଭଳି ଘରେ ଆଣି ଭତ୍ତା ଦେଲେ ମୋତେ ସୁବିଧା ହେବ ବୋଲି ନିଜର କୋହଭରା ସ୍ୱରରେ କହିଥିଲେ ପଦ୍ମାବତୀ। ତେବେ ଆସନ୍ତୁ ଶୁଣିବା ପଦ୍ମାବତୀ କ'ଣ କହୁଛନ୍ତି।
ଇ ପିଓ ବୋଲୁଛେ ମାସେକରଟା ନାଇଁ ପାଇବାର ବୋଲୁଛେ ଯେ।
ମୁଇଁ ମରିଛେ କେ ତଲା ସେ ବଛର ଛକର ବଛର ହେଲା ମୋର ଆସିଲେ ବଡ଼ ବଡ଼ ସହିତ ଦେଖି ଆଲେ।
ବସ ଗୋ, ବସ, ହେନେ ବସ।
ଅନେକ ଜାଗ ଗୋଟେ ଖନି ପୁଅ ନାହିଁ, ମୁନୁଷ ନାହିଁ, କିଛି ମାଟ ନାହିଁ, ମନ ନାହିଁ, ହେନ୍ତେ ଗାଁ ଲୋକ ଦେବେ।
କାଲି କାଇଁ ଯାଇଥିଲ?
ସେ ବସେ ଉତରେଇ ଦେଲା କା ବସି ବସି ଗଲି।
ଭାତା ଆଣି ଯାଇଥିଲ?
ଭାତା କାଜେ।
ଏ ଘଟଣା ବିଷୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ତାଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଡିପୋଜିଟ୍ ହୋଇଥିବା ସୂଚନା ଦେଇଥିଲେ। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ ଅବଗତ ନଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରି ଆସନ୍ତା ସମୟରେ ପଦ୍ମାବତୀଙ୍କ ଘରେ ନେଇ ଭତ୍ତା ଟଙ୍କା ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।